ବ୍ରହ୍ମପୁର ଆସୁଛନ୍ତି ରାଷ୍ଟ୍ରପତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସନ୍ତାକାଲି ସକାଳ ପ୍ରାୟ 11ଟାରୁ 11:30 ମଧ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବ୍ରହ୍ମପୁର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମକୁ ସଜାଇବା ସହ ସଫାସୁତୁରା କରାଯାଇଛି। ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଦଳ ଓ ମେଟାଲ ଡିଟେକ୍ଟର ସହ ସୁରକ୍ଷା ଯାଞ୍ଚ ଜାରି ରହିଛି। ନକ୍ସଲ ବିରୋଧୀ ଅପରେସନର ଏଡିଜି ସଞ୍ଜୀବ ପଣ୍ଡା ଓ ଏଡିଜି ଅନୁପ କୁମାର ସାହୁ ରେଳ ଷ୍ଟେସନ ଓ ରୁଟ୍ର ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି। ପରେ ପୁଲିସ ପକ୍ଷରୁ କାରକେଡ୍ ରିହର୍ସାଲ କରାଯାଇଥିଲା। ବ୍ରହ୍ମପୁର ରେଳ ଷ୍ଟେସନରୁ ଗୋସାଣୀ ନୂଆଗାଁ, ଅନ୍ଧପସରା, ମେଣ୍ଟୁ ଛକ, ହରିଡ଼ାଖଣ୍ଡି, ଫାଷ୍ଟଗେଟ୍, ଦିଗପହଣ୍ଡି ହୋଇ ତପ୍ତପାଣି ପର୍ଯ୍ୟନ୍ତ ସମଗ୍ର ରୁଟ୍ର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରାଯାଇଥିଲା।
ଆରେଞ୍ଜମେଣ୍ଟସ୍ ବର୍ତ୍ତମାନ ଫାଇନାଲ ଷ୍ଟେଜେସରେ ଅଛି। ମହାମହିମ ପହଞ୍ଚିବେ ବ୍ରହ୍ମପୁର ରେଲୱେ ଷ୍ଟେସନଠାରେ ଏବଂ ଆଗକୁ ଯିବେ ତପ୍ତପାଣି ମା କନ୍ଦୁନୀ ଦେବୀଙ୍କର ଦର୍ଶନ କରିବା ପାଇଁ। ସେଠି ମନ୍ଦିରରେ ମଧ୍ୟ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାର ଆରମ୍ଭ କରିକି ଦର୍ଶନ ପାଇଁ ମଧ୍ୟ ସବୁ ଆରେଞ୍ଜମେଣ୍ଟସ୍ କରାଯାଇଛି। ଆଶା କରୁଛୁ ଆପଣ ସମସ୍ତଙ୍କର ସହଯୋଗରେ ଜିଲ୍ଲାବାସୀ ସମସ୍ତ ଆସନ୍ତାକାଲି ମହାମହିମକୁ ଆମେ ସ୍ୱାଗତ କରିବା ଏବଂ ଏଇଟା ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ଗୋଟେ ମୁହୂର୍ତ୍ତ।
ଆମର ପ୍ରଶାସନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କଲେକ୍ଟର ବି ଅଛନ୍ତି ଆମ ସାଙ୍ଗରେ। ଆମେ ସମସ୍ତ ମିଶିକି ପୁରା ଆରେଞ୍ଜମେଣ୍ଟକୁ ସୁପରଭିଜନ କରୁଛନ୍ତି, ଭଲ ଭାବରେ ହେଇଛି ବୋଲି ଚେକ୍ କରିକି ଚଲୁଛନ୍ତି। କାରକେଡ୍ରେ ତିନିଟା କାରକେଡ୍, ଯେଉଁ ଯେତିକି ଆମର SOP ଅନୁଯାୟୀ ଯେତିକି ଗାଡ଼ି ଅଛି, ପାଖାପାଖି 18ରୁ 19ଟା ଗାଡ଼ି ସେଟା ଲାଗିବ।
ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବା ପାଇଁ ବ୍ରହ୍ମପୁର ରେଳ ଷ୍ଟେସନ ବାହାରେ ସ୍ୱତନ୍ତ୍ର ମଞ୍ଚ ପ୍ରସ୍ତୁତ କରାଯାଇଛି। ଗଞ୍ଜାମର ପ୍ରସିଦ୍ଧ ପଶୁମୁଖା ନୃତ୍ୟ, ଓଡ଼ିଶୀ, ରଣପା, ଶଙ୍ଖ ମହୁରୀ, ଗିନି ମୃଦଙ୍ଗ ସମେତ ବିଭିନ୍ନ ଲୋକକଳା ପରିବେଷଣ କରାଯିବ। ରାଷ୍ଟ୍ରପତିଙ୍କ ସମ୍ମୁଖରେ ନିଜ କଳା ପ୍ରଦର୍ଶନ କରିବାକୁ ସୁଯୋଗ ମିଳିଥିବାରୁ କଳାକାରମାନେ ବେଶ୍ ଉତ୍ସାହିତ।
ଯେତେବେଳେ ରାଷ୍ଟ୍ରପତି ଆସିବେ, ବହୁତ ଖୁସି ଲାଗୁଛି। ଏତେ ବଡ଼ ସୁଯୋଗ ପାଇକି ରାଷ୍ଟ୍ରପତିଙ୍କ ସାମ୍ନାରେ ପରିବେଷଣ କରିବୁ। ଓଡ଼ିଶୀ ମାନେ ଓଡ଼ିଶୀ ଘଣ୍ଟ, ମର୍ଦ୍ଦଳ, ଯୋଡ଼ି ଶଙ୍ଖ ସମସ୍ତଙ୍କ ସହିତ ମିଶେଇକିରି ପ୍ରସ୍ତୁତ ଚାଲିଥିଲା। ବହୁତ ଖୁସି ଲାଗୁଛି ମହାମହିମଙ୍କ ଆଗରେ ପରିବେଷଣ କରିବା।
ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ସବୁ ପ୍ରକାର ପ୍ରସ୍ତୁତି ସବୁ ଜାଗାରେ ଚାଲିଛି। ତ ଆମର ଏଇଠି ମ୍ୟୁଜିକ୍ କମ୍ପୋଜିସନ ସହିତ ଆମର କଲେକ୍ଟରଙ୍କର ନିର୍ଦ୍ଦେଶ ଅଛି ଯେ ଗୋଟେ ରିଦମରେ ବାଜିବ, ଦେଖିବେ ସେଇଟା ଟିକେ ଫିନିସିଂ ଲାଗିବ। ତେଣୁକରି ଆମେ ସେଥିପାଇଁ ବର୍ତ୍ତମାନ ପ୍ରିପାରେସନ ଚାଲିଛି ଏଠି।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମଗ୍ର ଗଞ୍ଜାମ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ପ୍ରାୟ 45 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯିବା ସହ ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିପରି ଗସ୍ତ ଅବଧି ପାଇଁ ସମଗ୍ର ଜିଲ୍ଲାକୁ ନୋ ଡ୍ରୋନ୍ ଫ୍ଲାଇଙ୍ଗ ଜୋନ୍ ଘୋଷଣା କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।